ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଛୁଟି ଦିନ। ଆଉ ମୋ ସାଙ୍ଗ ଅଶୋକ ଆଉ ମୁଁ ପ୍ଲାନ୍ କରିଛୁ ପୁରୀ ଯିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମୁଁ ଏବେ ଭୁବନେଶ୍ୱରରେ ଅଛି ଆଉ ଭୁବନେଶ୍ୱର ବାଣୀବିହାର ଷ୍ଟେସନକୁ ଆସିଛି। ସେ ତାଳଚେର, ମୋ ସାଙ୍ଗ ଅଶୋକ ସେ ତାଳଚେର ପୁରୀ ପାସେଞ୍ଜରରେ ଆସୁଛି। ତ 9ଟା 15-20 ପାଖାପାଖି ଭୁବନେଶ୍ୱରରେ ପହଞ୍ଚିବ ବାଣୀବିହାର ରେଲୱେ ଷ୍ଟେସନରେ। ତ ଆମେ ତାର ମୋର ଯିବୁ ପୁରୀ, ମହାପ୍ରଭୁ କାଳିଆ ଠାକୁରଙ୍କ ଦର୍ଶନ ହେବ ସେଠି। ଏକ ସୁନ୍ଦର ଅନୁଭୂତି ସାଉଁଟିବୁ ଆମେ। ଏକ ସୁନ୍ଦର ଦିନ ଆଜି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଆସ ଆସ।
ଚାଲ। ଅଶୋକ, ପୁରୀ ହେଇଗଲା?
ହେଇଗଲା ଆଉ।
ବହୁତ ଲେଟ୍ କରିଥିଲା ଟ୍ରେନ୍। ତ ଚାଲ, ଆଉ ଅଳ୍ପ ସମୟ ଲାଗିବ ତ ବାଟ ମଙ୍ଗଳା ହେଇଯିବ ଆଉ ଅଳ୍ପ ବାଟରେ।
ହେଇଗଲାଣି ଆଉ।
ହଁ।
ହେଇଗଲା ଆଉ।
ଅଶୋକ, ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିଗଲେ। ଆମେ ବର୍ତ୍ତମାନ କୁଆଡ଼େ ଯିବା ପ୍ରଥମେ?
ଆଉ ଯିବା ସମୁଦ୍ର କୂଳ ଯିବା।
ସମୁଦ୍ର କୂଳ ଟିକେ ଗାଧୁଆ ଗାଧି କରିକି
ମହାନଦୀରେ, ଯୋଉ ମହୋଦଧିରେ ସ୍ନାନ କରିକି ତାପରେ ମହାପ୍ରଭୁ ଦର୍ଶନ କରିବା ଆଉ।
ପୁରା ସେ ମୁଁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ଆଉ ସେଠି ଟିକେ ଅବଢ଼ା ଖାଇବା।
ଖାଇକି ତାପରେ ଫେରିବା, ସନ୍ଧ୍ୟା ଦର୍ଶନ କରିକି ଗାଁକୁ କଟକ ଫେରିବା, ଭୁବନେଶ୍ୱର ତମ ଯିବ ଆଉ।
ଠିକ୍ ଅଛି ତାହେଲେ ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଶୋକ, ମହୋଦଧିରେ ଗାଧୁଆ ସରିଲା। ଏବେ ଆମେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା। ଚାଲ।
ଏଇଠିକି ଆସିକି ନେବା କଥା, ଏଇଠିକି ମନେ କରି ଆସିବା।
ଠିକ୍ ଅଛି, ଠିକ୍ ଅଛି।
ଦୃଶ୍ୟ ସବୁଠୁ ବେଷ୍ଟ।
ହେରିଟେଜ୍ ପ୍ରକଳ୍ପ ଚାଲିଛି କାମ, ଆଉ ଅଳ୍ପ ଦିନ ଭିତରେ ସରିବ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି ଏଠୁ, ପ୍ରଭୁଙ୍କ ନେତ୍ର। ବନ୍ଧୁଗଣ, ଆଗକୁ ଆସୁଛି ପବିତ୍ର ରଥଯାତ୍ରା। ସେଥିପାଇଁ ବଡ଼ଦାଣ୍ଡର ରଥଖଳା ଚଳଚଞ୍ଚଳ। ମହାରଣାମାନେ ରଥ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ବନ୍ଧୁଗଣ, ଏବେ ମହାପ୍ରଭୁଙ୍କ ଦର୍ଶନ ସରିଲା। ଅଶୋକ, ଆମେ ଏବେ ନରେନ୍ଦ୍ର ପୋଖରୀ ଯିବା, ସେଠି ଚାପ ଖେଳ ଦେଖିବା। ଏବେ ଠାକୁର ବି ଗଲେଣି। ହରି ବୋଲ, ହରି ବୋଲ।
ବନ୍ଧୁଗଣ, ଆମେ ଏବେ ନରେନ୍ଦ୍ର ପୋଖରୀର ବେଢ଼ାରେ ବସିଛୁ। ମହାପ୍ରଭୁ ମଦନମୋହନ ଏବେ ନରେନ୍ଦ୍ର ପୋଖରୀକୁ ଆସିସାରିଛନ୍ତି ଆଉ ନୌକାରେ ଚାପ ଖେଳିବେ। ତ ଆପଣମାନେ ଦେଖନ୍ତୁ ଏଇ ସୁନ୍ଦର ଦୃଶ୍ୟକୁ। ହୁଳହୁଳିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ନରେନ୍ଦ୍ର ପୋଖରୀର ଚତୁଃପାର୍ଶ୍ୱରେ ବେଢ଼ାରେ ହଜାର ହଜାର ଭକ୍ତଙ୍କ ସମାଗମ। ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଏତିକି ଥିଲା। ଦେଖାଯିବ ଆଉ ଏକ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।